ମାଘମେଳା ଓ ଜାଗର ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ମହାନ ପବିତ୍ର ମାଘମେଳା ଏବଂ ପରେ ଆମ ସଂସ୍କୃତିର ଅନ୍ୟ ଏକ ପର୍ବ ଜାଗର ଯାତ୍ରା। ଏହାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 10:15 ମିନିଟ୍ରେ ସଦଭାବନା ହଲ୍ଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉଭୟ କାର୍ଯ୍ୟକ୍ରମ କିପରି ଭାବେ କୋଭିଡ୍ କଟକଣା ମାଧ୍ୟମରେ ପାଳନ କରାଯିବ, ସେଥିପାଇଁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ। ପରିମଳ, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଆଜିର ଏହି ବୈଠକରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାଶ, ଉପଜିଲ୍ଲାପାଳ ସ୍ନିଗ୍ଧା ରାଣୀ ଧଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ଗୋଗିନାନୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, କେବଳ ଜାଗର ପାଇଁ ନୁହେଁ, ମାଘମେଳା ପାଇଁ ଥିଲା ମଧ୍ୟ। ଯାଇକି ଜାଗର ପଡ଼ୁଛି ମାର୍ଚ୍ଚ 1ରେ, ମାଘମେଳା ପଡ଼ୁଛି ଫେବୃଆରୀ 15। ଆପଣ ଜାଣିଛନ୍ତି, ଆମର ବର୍ତ୍ତମାନ ମଧ୍ୟ ଓମିକ୍ରନ୍ ବା କୋଭିଡ଼ ଯଦିଓ ଆମ ଜିଲ୍ଲା ଆମେ କଣ୍ଟ୍ରୋଲ ରଖିଛୁ, ରହିଛି, ତଥାପି ତାକୁ ଆଖି ଆଗରେ ରଖିକି, ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ଅଛି, ତାକୁ ଆଖି ଆଗରେ ରଖିକି ଏବେ ଆମେ କେବଳ ଆଜି ମିଟିଂରେ ଡିସିସନ୍ ନେଲୁ ଯେ କେବଳ ରୀତିକାନ୍ତି ହେବ, ପବ୍ଲିକ୍ କଂଗ୍ରିଗେସନ୍ ହେବ ନାହିଁ। କିନ୍ତୁ ରୀତିକାନ୍ତି ଯେତିକି ଆମର ଠାକୁରଙ୍କର ଜାଗର, ମହାପ୍ରଭୁ ଯେଉଁଟାକି ଚନ୍ଦ୍ରଶେଖରଙ୍କର ଏବଂ ତାଙ୍କର ସେବାୟତମାନଙ୍କର ସୁବିଧା ପାଇଁ ଆମେ ଯେତିକି ରୀତିକାନ୍ତି କରିବା କଥା କରାଯିବ। ଏବଂ ଜୋରନ୍ଦା ପାଇଁ ମଧ୍ୟ ବାବାମାନଙ୍କର ଯେଉଁ ଅଛନ୍ତି, ଦୁଇ ଆପଣଙ୍କ ବକଳଧାରୀ ଏବଂ କୌପୀନଧାରୀ ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ସୁବିଧା ପାଇଁ ଆମେ ବିନା କଂଗ୍ରିଗେସନ୍ ଲୋକଙ୍କ, ସାଧାରଣ ଲୋକଙ୍କ କଂଗ୍ରିଗେସନରେ ତାଙ୍କ ମଧ୍ୟ ରୀତିକାନ୍ତି ହେବ। ଏବଂ ତା ପାଇଁ ମଧ୍ୟ ଟୋଟାଲ ପାନୀୟ ଜଳ, ଆଲୋକ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ଏବଂ ମୋଟାମୋଟି ଉପରେ କେମିତି ପଲିଥିନ୍ ମୁକ୍ତ ହୋଇପାରିବ, ତାକୁ ମଧ୍ୟ ଆମେ ଆଜି ଆଲୋଚନା କଲୁ। ଏବଂ ଆଜି ଯେଉଁ ଆମର ଥିଲେ, ଆମର DFO, ଆମର ADM ଥିଲେ, PDRDA sub collector ଏବଂ ଆମର ଆଡ଼ିସନାଲ୍ SP ଏବଂ ସମସ୍ତ ଯେଉଁ ସାମ୍ବାଦିକ ବନ୍ଧୁ ସହିତ ଆମର ଯେତେ ବୁଦ୍ଧିଜୀବୀ ଥିଲେ, ବିଭିନ୍ନ ଅଞ୍ଚଳ ସମସ୍ତ ଥିଲେ। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ଦୁଇଟି ଯାକ ଜାଗର ମେଳା ଏବଂ ମାଘ ମେଳା ଠିକ୍ ଭାବରେ ସମାପନ କରିବୁ ଏବଂ ଲୋକଙ୍କୁ ଭିଡ଼ ନ ରଖି, କଂଗ୍ରିଗେସନ୍ ନ କରିକି, କୋଭିଡ଼ ପ୍ରୋଟୋକଲ୍ ମାଧ୍ୟମରେ ଗାଇଡ଼ଲାଇନ୍କି ମାନିକି ଏବଂ ଇଲେକ୍ସନ୍ ଯେଉଁ ତା ପାଇଁ ପ୍ରସ୍ତୁତି ପାଇଁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଆମେ ସମାପ୍ତ କରିବୁ।
ମାଘମେଳା ଯାହା ହେବ ନହେଲା ଭଳି, କାରଣ ଆଗରୁ ଯେଭଳିଆ ମାଘମେଳା ହେଉଥିଲା, ପ୍ରସ୍ତୁତି ବୈଠକ ହେଉଥିଲା, ମାନେ ଦୋକାନ ବଜାର ସବୁ କଥା ବସିଥିଲେ, ସମସ୍ତେ ଗହ ଗହ ହେଇକି ମାନେ ହର୍ଷ ବଦନରେ ସମସ୍ତେ ଉତ୍ସାହିତ ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଗୁରୁ ଦର୍ଶନ କରୁଥିଲେ, ତାଙ୍କର ଆତ୍ମାର ଆକାଂକ୍ଷା ପ୍ରଭୁଙ୍କୁ ଜଣାଉଥିଲେ। ଏସବୁ ଯେଉଁ କଟକଣା ହେଇଗଲା, ଏଇଟାରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଗଲା ବର୍ଷ ଯେଉଁ ଭଳିଆ ଭାବରେ କାର୍ଯ୍ୟକାରୀ ହେଇଥିଲା, ଏ ବର୍ଷ ମଧ୍ୟ ସେଭଳିଆ କାର୍ଯ୍ୟକାରୀ କରିବେ। ଆଉ ଦୋକାନ ଫୋକାନ କିଛି ହେବନି, ବାବାମାନେ ଯାଇ ଗୁରୁ ଦର୍ଶନ କରିବେ ବା ତାଙ୍କର ଆତ୍ମାର ଯାହା ଯାହା ଆକାଂକ୍ଷା ଠାକୁରଙ୍କୁ ଜଣାଇବେ, ଜଗତବାସୀଙ୍କ ପାଇଁ ଜଣାଇବେ। ଏଇସବୁ ବାବାମାନଙ୍କ କାର୍ଯ୍ୟ ବାବାମାନେ କରିବେ, ଏଇ ବାବଦରେ କୌଣସି ପ୍ରଶାସନର ବିରୋଧ ନାହିଁ। ଆଉ ଯେଉଁମାନେ କୋଭିଡ଼ ନିୟମକୁ ରକ୍ଷା ନ କରିକି ବେଲାଇନରେ ଆସିବେ, ତାଙ୍କ ପାଇଁ ଅସୁବିଧା ହେଇପାରେ। ତାପରେ ଏ ବର୍ଷ ଭକ୍ତମାନେ ଏତେଟା ଗମନାଗମନ ହେଲା ଭଳି ଆଶା ନାହିଁ, କାରଣ ଓଡ଼ିଶା ସାରା ଆମର ପଞ୍ଚାୟତ ଇଲେକ୍ସନରେ ସମସ୍ତେ ଲାଗିଯାଉଛନ୍ତି। ତଥାପି କିଛି ଭକ୍ତ ଆସିକି ପହଞ୍ଚିବେ। ଆସିଲେ ତାଙ୍କର ଯେଉଁ ପ୍ରକାର ଭାବରେ ପ୍ରଶାସନ କହିଲେ, ତାଙ୍କର ସବୁ ପ୍ରକାର ସୁବିଧା କରାଯିବ, ଆଲୋକ ଦିଆଯିବ, ଆଉ ଅନ୍ୟାନ୍ୟ ଯାହା ଯାହା କାର୍ଯ୍ୟକ୍ରମ ଜିଲ୍ଲାପାଳ ଆମର ସବୁ ପ୍ରକାଶ କରିଛନ୍ତି, ସେସବୁ ଶୃଙ୍ଖଳାର ସହିତ କାର୍ଯ୍ୟକାରୀ କରିବେ ବୋଲି ଇଏ କରାହେଇଛି। ମହିମା ଗୋସାଇଁ ହେଉଛନ୍ତି ସ୍ୱୟଂ ଶୂନ୍ୟ ବ୍ରହ୍ମ, ସେ ବ୍ରହ୍ମାଣ୍ଡକର୍ତ୍ତା। ଦେଖ, ଆମର କେହି ପ୍ରଭୁଙ୍କୁ ଭାବନା କରିପାରୁନାହାନ୍ତି ବା ଅନୁଭବ କରିପାରୁନାହାନ୍ତି। ସେଇ ପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡକର୍ତ୍ତା, ତାଙ୍କ ଆଜ୍ଞାରେ ବ୍ରହ୍ମାଣ୍ଡ ଚାଲିଛି। ତେଣୁ ସେ ପ୍ରଭୁ ସେ ଚାହିଁଲେ ବ୍ରହ୍ମାଣ୍ଡ ମଙ୍ଗଳ ହେବ, ସେ ଚାହିଁଲେ ବ୍ରହ୍ମାଣ୍ଡ ଅମଙ୍ଗଳ ହେବ। ତେଣୁ ସେ କହିଲେ ଏଇ ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ। ପାପ ପୋଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ବିକ କର୍ମରେ ନିରିବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। କାଳ ବିପଦ ଖନନ ହେବ ସେ ଅଲେଖ ମହିମାଙ୍କୁ ଧ୍ୟାନ କଲେ। ତେଣୁ ସମସ୍ତେ ସେ ଅଲେଖ ମହିମାଙ୍କ ଧ୍ୟାନ ପାଇଁ ଆସୁଛନ୍ତି। ଆମେ ସମସ୍ତେ ତାଙ୍କୁ ସେ ସୁଯୋଗ ଦେବା।